ଦେଶୀ ମଦ ପିଇ ବଚସା ପରେ ହତ୍ୟାକାଣ୍ଡ। ଭୁବନେଶ୍ୱର ଡମଣା ଭୋଇସାହିରେ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଭୋଇସାହିର ରାହାସ ବେହେରା। ଗତକାଲି ରାତିରେ ରାହାସ ମଣ୍ଡପ ବସ୍ତିକୁ ଦେଶୀ ମଦ ପିଇବାକୁ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ସନାତନ ମୁଣ୍ଡାଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ସନାତନ ପାଖରେ ପଡ଼ିଥିବା କାଠ ଫାଳିଆରେ ରାହାସକୁ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଅଭିଯୁକ୍ତ ସନାତନକୁ ଗିରଫ କରି ପଚରାଉଚରା କରୁଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି। ମଦକୁ ନେଇ ଏଭଳି ହତ୍ୟାକାଣ୍ଡ ରାଜଧାନୀବାସୀଙ୍କୁ ଚକିତ କରିଛି।
ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି। ଯଦି ମଣ୍ଡପ ସାହି ଯେଉଁଟା ଅଛି, ସେଠି କାଲି ରାତିରେ ଜଣେ ବ୍ୟକ୍ତି ଆସିଥିଲେ, ମଦ ଗୋଟେ ହାଣ୍ଡିଆ ପିଇବା ପାଇଁ ଆସିଥିଲେ। ସେ ବ୍ୟକ୍ତି ରାହାସ ବେହେରା, ଯିଏ ଚନ୍ଦକା ପିଏସ୍ ଲିମିଟ୍ସ ଲୋକ। ତାଙ୍କର ଜଣେ ବ୍ୟକ୍ତିଙ୍କ ସହିତ ବଚସା ହେଇଥିଲା ଏବଂ ସଡନ୍ ପ୍ରୋଭୋକେସନରେ ସେ ତାଙ୍କୁ ଗୋଟେ କାଠ ଫାଳିଆରେ ଆଟାକ୍ କରିଥିଲେ। ତା ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।